उड़ी उड़ी जाए, उड़ी उड़ी जाए, दिल की पतंग देखो उड़ी उड़ी।
ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ଧନ ସମ୍ପଦାୟ ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ତ ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ହେଇଛି। ତ ମୋ ଠାକୁର ପୂଜା ସରିଗଲାଣି। ଆଉ ଆପଣ ଭାବୁଥିବେ ସେଇଠି ଚୁଡ଼ି ମୁଁ କାହିଁକି ରଖିଛି ଗ୍ରୀନ୍ ଆଉ ରେଡ଼୍ର। ତ ମୁଁ ସଂକ୍ରାନ୍ତି ପାଇଁ ପିନ୍ଧିବା ପାଇଁ ଆଣିଥିଲି। ତ ମୁଁ ଯାହା ବି କିଛି ନୂଆ ଶାଢ଼ୀ ଆଉ ନୂଆ ଚୁଡ଼ି କି କିଛି ବି ଆଣେ, ତ ଫାଷ୍ଟ ଠାକୁରଙ୍କ ପାଖରେ ଅର୍ପଣ କରିକି ମୁଁ ପିନ୍ଧେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରୀତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରାଜପତି ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆଜି ହେଉଛି ଗୋଟେ ବହୁତ ପବିତ୍ର ଦିନ, ଯେଉଁଟାକି ଆଜି ସୂର୍ଯ୍ୟ ଦେବତା ଆମର ମକର ରାଶିରେ ପ୍ରବେଶ କରିଥାନ୍ତି ଆଉ ଆଜିଠୁ ମାଘ ମାସ ଷ୍ଟାର୍ଟ ହୋଇଥାଏ। ଆଉ ଯାହା ବି କିଛି ଶୁଭ କାର୍ଯ୍ୟ ପୌଷ ମାସ ପାଇଁ ବନ୍ଦ ହେଇଥିଲା, ତ ମାଘ ମାସ ଯେହେତୁ ଷ୍ଟାର୍ଟ ହେଉଛି, ତ ସେସବୁ ବି କିଛି ଆରମ୍ଭ, ଶୁଭ କାର୍ଯ୍ୟ ସବୁ ଆରମ୍ଭ ହେବ। ତ ପରମ୍ପରା ଅନୁଯାୟୀ ଆଜିର ଦିନରେ ମକର ଯାଉ ହୋଇଥାଏ ଆଉ ଗୁଡ଼ି ଉଡ଼େଇବା ଆମର ପାରମ୍ପରିକ ପ୍ରଥା ରହିଅଛି। ତ ଆଜିର ଦିନରେ ପିଲାମାନେ ଗୁଡ଼ି ଉଡ଼େଇଥାନ୍ତି ଆଉ ବହୁତ ଆନନ୍ଦିତ ହୋଇଥାନ୍ତି। ତ ଚାଲନ୍ତୁ ଆମେ ବି ଗୁଡ଼ି ଉଡ଼େଇବା। ବର୍ତ୍ତମାନ ସମୟ 3:30 ହେଇସାରିଲାଣି। ତ ଚାଲନ୍ତୁ ଆମେ ଗୁଡ଼ି ଉଡ଼େଇବା ଷ୍ଟାର୍ଟ କରିବା। ଦେଖିବା କେମିତି ପ୍ରିପାରେସନ୍ କ'ଣ ହେଇଛି, ଆମ ଗୁଡ଼ି ଉଡ଼ୁଛି ନା ନାହିଁ। ଦେଖନ୍ତୁ, ମକର ସଂକ୍ରାନ୍ତି ପୂର୍ବ ଦିନ ମୁଁ ମାର୍କେଟ ଯାଇଥିଲି ଗୁଡ଼ି ଷ୍ଟଲ୍କୁ ଗୁଡ଼ି ଆଣିବା ପାଇଁ। ତ ସେଠି ବିଭିନ୍ନ ପ୍ରକାର ଗୁଡ଼ି ବିକ୍ରି ହେଉଥିଲା। ତ ମୋତେ ଦୁଇଟା ଗୁଡ଼ି ପସନ୍ଦ ଲାଗିଲା। ନଟେଇ, ସୂତା ଆଉ ଦୁଇଟା ଗୁଡ଼ି ନେଇକି ଆସିଛୁ ମକର ସଂକ୍ରାନ୍ତିରେ ଉଡ଼ିବା ପାଇଁ। ବର୍ତ୍ତମାନ ଆମ ଗୁଡ଼ି ଆଉ ନଟେଇ ପୁରାପୁରି ରେଡ଼ି ହେଇଗଲେଣି ଉଡ଼ିବା ପାଇଁ। ଚାଲନ୍ତୁ ଉଡ଼େଇବା। ଦେଖନ୍ତୁ, ମୋ ନାନୀ ଏବେ ଗୁଡ଼ି ଉଡ଼ଉଛି। ତା ଗୁଡ଼ି କେତେ ଉପରକୁ ଯାଉଛି ଦେଖନ୍ତୁ। ଦେଖନ୍ତୁ, ମୋ ଭଉଣୀ କେତେ ଉଚ୍ଚାରେ ଗୁଡ଼ି ଉଡ଼େଇଲାଣି। ଦେଖ କେତେ ଦୂରକୁ ଯାଇଛି, ଦେଖନ୍ତୁ, ବହୁତ ଉପରକୁ ପଳେଇଲାଣି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ କମେଣ୍ଟରେ ଜଣାଇବା ପାଇଁ ଜମାରୁ ଭୁଲିବେନି।